ରଥଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ ଭିତରକୁ ଯାଇ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ପ୍ରବଳ ଭିଡ଼ରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାରେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ଏ ଅବସରରେ ଓଡ଼ିଶା ରିଭ୍ୟୁ ଏବଂ ଉତ୍କଳ ପ୍ରସଙ୍ଗର ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଗଣେଶୀଲାଲ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ବହୁ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆଜି ସାମିଲ ହୋଇଥିଲେ ମହାପ୍ରଭୁଙ୍କ ରଥଯାତ୍ରାରେ, ନିଜେ ରଥ ଟାଣିଥିଲେ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ମଧ୍ୟ କାମନା କରିଥିଲେ। ମନ୍ତ୍ରୀଙ୍କ ସହିତ 5ଟି ସଚିବ ଏବଂ ବହୁ ମନ୍ତ୍ରୀ ମଧ୍ୟ ଆଜିର ଏହି ଘୋଷଯାତ୍ରାରେ ସାମିଲ ହୋଇଥିଲେ। ନିଜେ ସେ ଭିଡ଼ ଭିତରେ ପଶି ମହାପ୍ରଭୁଙ୍କ ରଥ ଟାଣିଥିଲେ ଏବଂ ରଥ ଦଉଡ଼ି ଛୁଇଁ ମହାପ୍ରଭୁଙ୍କର ଆଶିଷ କାମନା କରିଥିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ବଡ଼ଦାଣ୍ଡରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରଥ ଟାଣିଥିଲେ।